ଗାଈ ଜନ୍ମ କରିଥିବା ଦୁଇ ପାଟି ଓ ଚାରି ଆଖି ଥିବା ବାଛୁରୀ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ଅଞ୍ଚଳର ବତିଘର ପଞ୍ଚାୟତ ବଡ଼ଟୁବିର ଧନଞ୍ଜୟ ହାଉଳି ଗାଈ ଚାଷ କରି କ୍ଷୀର ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲା ବେଳେ ମାତ୍ର 3 ଦିନ ତଳେ ତାଙ୍କର ଗୋଟିଏ ଦେଶୀ ଗାଈ ବଡ଼ ମୁଣ୍ଡ, ଦୁଇଟି ପାଟି, ଚାରିଟି ଆଖି ଥିବା ଏକ ବିଚିତ୍ର ବାଛୁରୀ ଜନ୍ମ ଦେଇ ପରିବାର ଲୋକଙ୍କୁ ଚିନ୍ତାରେ ପକାଇଛି। ବହୁଦିନ ଧରି ପୋଷିପାଳି ଆଣିଥିବା ଗାଈଠୁ ଦି ପଇସା ଆଶା କରିଥିବା ପରିବାର ଆଜି ନିରାଶ ହୋଇଛନ୍ତି। ଗାଁର ବୁଲା ଷଣ୍ଢଙ୍କ ଦ୍ୱାରା ଗର୍ଭବତୀ ହୋଇ ବିନା ଚିକିତ୍ସା ହେତୁ ଏଭଳି ଘଟିଥାଇପାରେ ବୋଲି ପଡ଼ୋଶୀ ଓ ପରିବାର ଲୋକେ କୁହନ୍ତି। ପ୍ରାଣୀ ଚିକିତ୍ସା ଦାୟିତ୍ୱରେ ଥିବା କର୍ମଚାରୀ ବିଶେଷ ସମୟରେ ଏଲ୍ଆଇ ସେଣ୍ଟରରୁ ଅନୁପସ୍ଥିତ ରହୁଥିବାରୁ ଆମେ ଗାଈକୁ ସରକାରୀ ଯୋଗାଣ ସିମେନ୍ ଦେଇପାରିଲୁ ନାହିଁ କି ଚିକିତ୍ସା ବି କଲୁ ନାହିଁ। ଏନେଇ ସମ୍ପୃକ୍ତ ଏଲ୍ଆଇଙ୍କୁ ଯୋଗାଯୋଗ କରିଥିଲେ ବି ଫୋନ୍ ରିସିଭ୍ କଲେ ନାହିଁ। ଯାହାଫଳରେ ଦୁହାଁଳିଆ ଗାଈଠାରୁ ଦି ପଇସା ମିଳିବା ଆଶା ପରିବାରର କ୍ଷୀଣ ହେବାକୁ ଯାଉଛି। ସେପଟେ ଜନ୍ମିତ ବାଛୁରୀକୁ ଅନ୍ୟ ଗାଈଠାରୁ କ୍ଷୀର ଦୁହିଁ ବୋତଲ ଯୋଗେ ପିଆଇବାକୁ ପଡୁଛି। ବଡ଼ ମୁଣ୍ଡ ହୋଇଥିବାରୁ 3 ଦିନ ପରେ ବି ବାଛୁରୀଟି ଠିଆ ହୋଇପାରୁନି। ମାଠୁ କ୍ଷୀର ପିଇବ କିଭଳି ବୋଲି ଧନଞ୍ଜୟଙ୍କ ଭୟ ପତ୍ନୀ କହନ୍ତି। ଏଭଳି ସ୍ଥଳେ ବାଛୁରୀ ବଞ୍ଚିବ କି ନାହିଁ, ଆଉ ଗାଈ କ'ଣ କ୍ଷୀର ଦେବ, ସେ ନେଇ ମଧ୍ୟ ଅନିଶ୍ଚିନ୍ତା ଭିତରେ ଧନଞ୍ଜୟ। ଗାଈ କ୍ଷୀର ଉପରେ ନିର୍ଭର କରି ଚଳୁଥିବା ପରିବାରକୁ କିଛି ସରକାରୀ ଓ ବେସରକାରୀ ସଂସ୍ଥା ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମହାକାଳପଡ଼ାରୁ ଜୀବନ।